ଆଜି ସକାଳେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ହିନ୍ଦୋଳ ଗସ୍ତରେ ଆସି ହିନ୍ଦୋଳର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ବହୁତ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାଂସଦ ଶ୍ରୀ ସାହୁ ନବକିଶୋରପୁରର ବସନ୍ତିଆଠାରେ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୋଜାଲିନ ସାମଲଙ୍କ ନେତୃତ୍ୱରେ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ପରେ ନବକିଶୋରପୁରଠାରେ ଗ୍ରାମବାସୀଙ୍କ ସହ ଗ୍ରାମର ସମସ୍ୟା ବିଷୟରେ ଅବଗତ ହୋଇ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ସାଂସଦ ଖଲିବୋରଇରେ ପହଞ୍ଚିବା ପରେ ସମିତି ସଭ୍ୟ ବାବୁଲି ବେହେରାଙ୍କ ନେତୃତ୍ୱରେ କୋଠା ଘରଠାରେ ମାନ୍ୟବର ସାଂସଦକୁ ସମ୍ବର୍ଦ୍ଧିତ କରିଥିଲେ। ସେଠାରୁ ସାଂସଦ ହିନ୍ଦୋଳର ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ ଥିବା ତଥା ହିନ୍ଦୋଳର ସର୍ବପୁରାତନ ଜନବସତି ଗୁରୁଜାଙ୍ଗକୁ ଯାଇଥିଲେ। ସେଠାରେ ସାଂସଦକୁ ଗ୍ରାମବାସୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରେ ସାଂସଦଙ୍କ ପାଣ୍ଠିରୁ ନିର୍ମିତ ବିଦ୍ୟାଳୟ ପ୍ରାଚୀର ଏବଂ କନକ ଉପ୍ର ବିଦ୍ୟାଳୟର ନୂତନ ପ୍ରାଚୀର ଉଦ୍ଘାଟନ କରିଥିଲେ। ପରେ ସାଂସଦ ହିନ୍ଦୋଳ କଲେଜର ନବନିର୍ମିତ ସାଇକେଲ ଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ସାଂସଦ ଶ୍ରୀ ମହେଶ ସାହୁ ଚିତଲପୁର ଅନ୍ତର୍ଗତ ପଞ୍ଚପଡ଼ାର ଶ୍ରୀ ଅରବିନ୍ଦ ଜୀବନ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ମହୋତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.